Hello friends, welcome to ଆମ ସ୍କୁଲ। ଆମେ ଦଶମ ଶ୍ରେଣୀର ତ୍ରିକୋଣମିତି ଆଲୋଚନା କରୁଥିଲେ। ଅଲରେଡ଼ି ଆମେ ତ୍ରିକୋଣମିତିର ବେସିକ୍ କନସେପ୍ଟ ଆଉ 15 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଅପଡେଟ୍ କରିସାରିଛନ୍ତି ପିଲେ, ଆଲୋଚନା କରିସାରିଛନ୍ତି। ଯଦି ତୁମେ ଦେଖିନାଅ, ଯାଇକି ପୂର୍ବ ଭିଡ଼ିଓରେ ଦେଖ ପିଲେ। ଆଜି ଆମେ 16 ନମ୍ବର କୋଶ୍ଚିନ୍ ଆଲୋଚନା କରିବା ପିଲେ। ପିଲାମାନେ, 16 ନମ୍ବର କୋଶ୍ଚିନ୍ କରିବାକୁ ହେଲେ ଆମକୁ ଟେବୁଲ୍ ନିହାତି ଆବଶ୍ୟକ। ଯଦି ତୁମେ ଦେଖିନାଅ, ଯାଇକି ଟେବୁଲ୍ କେମିତି ଆମେ ସହଜରେ ମନେ ରଖିବା, ଆମର ବେସିକ୍ କନସେପ୍ଟ ପଢ଼ା ହେଲା ବେଳେ ଭିଡ଼ିଓ ଅପଲୋଡ଼ ହେଇଛି ପିଲେ, ଯାଇକି ଦେଖ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତୁମ ସାଙ୍ଗମାନଙ୍କୁ ସେୟାର କର, ଯାହାଫଳରେ ଅନ୍ୟମାନେ ମଧ୍ୟ ଉପକୃତ ହୋଇପାରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ପିଲେ। ଠିକ୍ ଅଛି, ଆମେ ଯିବା 16 ନମ୍ବର କୋଶ୍ଚିନ୍ ଆଲୋଚନା କରିବା। କହିଲା, ପ୍ରମାଣ କର ଯେ sin square 135 degree plus cos square 120 degree minus sin square 150 degree plus tan square 150 degree by sin square 120 degree minus cos square 150 degree plus tan square 120 degree plus tan square 135 degree plus cot 180 degree equal to 5/18 ମୋତେ ପ୍ରମାଣ କରିବାକୁ ପଡ଼ିବ। ଠିକ୍ ଅଛି, ମୋତେ କେତେ ଦେଖିବାକୁ ପଡ଼ିବ ପିଲେ? ନା 5/18 ମୋତେ ଦେଖିବାକୁ ପଡ଼ିବ। ଠିକ୍ ଅଛି, ମୁଁ ଏଠୁ ଆଲୋଚନା କରୁଛି। ଡାଇରେକ୍ଟ କିଛି ନାହିଁ ପିଲେ, ସବୁ ଯାକର ଆମେ ମୂଲ୍ୟ ପକାଇକି ଆରାମରେ ସଲ୍ଭ କରିବା ପିଲେ। ସାଇନ୍ 135ର ମୂଲ୍ୟ ହେଲା 1/√2 ର ସ୍କୋୟାର, ଯେହେତୁ ଏଠି ସ୍କୋୟାର ଅଛି, ପ୍ଲସ୍କୁ ପ୍ଲସ୍ ରହିଲା। କସ୍ 120ର ମୂଲ୍ୟ ହେଲା ପିଲେ ମାଇନସ୍ 1/2 ର square minus sine square 150, sine 150ର ମୂଲ୍ୟ ହେଲା ପିଲେ କେତେ ନା 1/2, ତେଣୁ 1/2 ର square plus tan square 150, tan 150ର ମୂଲ୍ୟ ହେଲା ମାଇନସ୍ 1/√3, ସ୍କୋୟାର ଅଛି ପିଲେ, ସ୍କୋୟାର। ପିଲାମାନେ, ତୁମେ ଟେବୁଲ୍ ଯାଇକି ପ୍ରଥମ ଦେଖ ପିଲେ, ଟେବୁଲ୍ କେମିତି ଆମକୁ ସହଜରେ ଜାଣିପାରିବା, କାହିଁକିନା ମୁଁ ଟେବୁଲ୍ରୁ ଦେଖିକି ହିଁ ଆମକୁ ମୂଲ୍ୟ ପକାଇବାକୁ ପଡ଼ିବ। ଆମେ ସବୁ ଜିନିଷକୁ ଘୋଷିଲେ ହେବନି ପିଲେ, ଘୋଷିଲେ ସେ ଜିନିଷଟା ଆମେ ଭୁଲିଯିବା, ଅଳ୍ପ ଦିନ ପରେ ଭୁଲିଯିବା। ସେଟାକୁ ବୁଝିବାକୁ ଚେଷ୍ଟା କର କେମିତି ତାର ମାନ ବାହାରୁଛି। ଠିକ୍ ଅଛି, sine square 120, sine 120 ହେଲା √3/2, ସ୍କୋୟାର ଯେହେତୁ ହେଇଛି √3/2ର square. Cos square 150, cos 150 ହେଲା ମାଇନସ୍ √3/2, ତେଣୁ ମାଇନସ୍ √3/2ର square. Tan square 120, tan 120 ହେଲା ମାଇନସ୍ √3, ତେଣୁ ମାଇନସ୍ √3ର square. Tan square 135, 135ର tan 135 ହେଲା ମାଇନସ୍ 1, ତେଣୁ ମାଇନସ୍ 1ର square plus cos 180, cos 180ର ମୂଲ୍ୟ ହେଲା ପିଲେ କେତେ ନା ମାଇନସ୍ 1। ଠିକ୍ ଅଛି, ପୁରା ଆମେ ତାକୁ ସଜେଇ ଦେଲେ। ଏବେ ସବୁର ମୂଲ୍ୟକୁ ଆମେ କ'ଣ କରିବା? ସିମ୍ପଲ୍ କରିଦେଉଛନ୍ତି। ଦେଖ, 1/√2ର ସ୍କୋୟାର ଅର୍ଥାତ୍ 1/2 plus 1 by minus 1/2ର square 1/4 minus 1/2ର square 1/4। ଠିକ୍ ଅଛି ପିଲେ, ପ୍ଲସ୍ ମାଇନସ୍ 1/√3ର ସ୍କୋୟାର, 1/√3ର ସ୍କୋୟାର ହେଲା କେତେ ପିଲେ ନା 3। ଠିକ୍ ଅଛି, ବାଇ √3/2ର ସ୍କୋୟାର, √3ର ସ୍କୋୟାର ହେଲା 3, 2ର ସ୍କୋୟାର ହେଲା 4, minus minus √3/2ର square, minus square plus ହେଇଯାଇଛି, √3ର ସ୍କୋୟାର ହେଲା 3, 2ର ସ୍କୋୟାର ହେଲା କେତେ ପିଲେ ନା 4 ହେଲା, ପ୍ଲସ୍ ମାଇନସ୍ √3ର ସ୍କୋୟାର କେତେ ପିଲେ ନା 3, ପ୍ଲସ୍ ମାଇନସ୍ 1ର ସ୍କୋୟାର କେତେ ପିଲେ 1, ପ୍ଲସ୍ ମାଇନସ୍ ମାଇନସ୍ 1। ଠିକ୍ ଅଛି, ଏତିକି ଆମେ ନେଇ ଆସିଲେ। ବର୍ତ୍ତମାନ ଆ ଦେହରେ କ'ଣ କଟୁଛି? Plus 1/4 minus 1/4 କଟିଯାଉଛି, plus 3/4 minus 3/4 କଟିଯାଉଛି। ତାହେଲେ ରହିଲା କ'ଣ ପିଲେ? ଲେଖିଦେଉଛି ଆଉ ଗୋଟେ ଥର। ଉପରେ ରହିଲା 1/2 ପ୍ଲସ୍ 1/3, ତଳେ କ'ଣ ରହିଲା ପିଲେ ନା 3 ନା ପ୍ଲସ୍ 1 ମାଇନସ୍ 1 ମଧ୍ୟ ଆମର କଟିଯାଉଛି, କେବଳ ଆମର କ'ଣ ରହିଛି ପିଲେ ନା 3। ଠିକ୍ ଅଛି, ତାହେଲେ ଉପରେ କ'ଣ ହେଇଯିବ ଲସାଗୁ? 3 ଦୁନି ହେଇଯିବ 6, 6ରେ 2 ହେଲେ 3, 3 କେ 3, ପ୍ଲସ୍ 6ରେ 3 ହେଲେ 2, 2 କେ 2, ଏଠି 3କୁ 3 ରହିଲା। ଏଇଟା ହେଇଗଲା କେତେ ପିଲେ ନା 5/6 ବାଇ 3। ଆକୁ ଆମେ ଯଦି ସଜେଇକି ଲେଖିବା, କ'ଣ ଲେଖିବା ପିଲେ ନା 5/6 ଗୁଣନ 1 ବାଇ କେତେ 3, 5ରେ 1 ଗୁଣିଲେ 5, 6 3 ହେଲା 18। ତେଣୁ ମୋତେ ଏଇଆ ପ୍ରମାଣ କରିବା ପାଇଁ ଦେଇଥିଲା କି ନାହିଁ ପିଲେ? ଠିକ୍ ଅଛି, ମୁଁ ଭାବୁଛି ତୁମେ ଜାଣିପାରିଥିବ ପିଲେ। ଏ କୋଶ୍ଚିନ୍ଟା କିଛି ନାହିଁ ପିଲେ, ତୁମେ ଆରାମରେ ଏ କୋଶ୍ଚିନ୍ ଆହୁରି ବହୁତ ବଢ଼ିଆ କରିପାରିବ। ଧୀରେ ସୁସ୍ଥେ ବସ ପିଲେ, ଟେବୁଲର ମୂଲ୍ୟ ଦେଖ, ଡାଇରେକ୍ଟ ପକାଅ, ବହୁତ ଜଲ୍ଦି ଆନ୍ସର୍ ବାହାରିପାରିବ। ଆମେ ନେକ୍ସଟ କୋଶ୍ଚିନ୍କୁ ଯିବା ପିଲେ। 17 ନମ୍ବର କୋଶ୍ଚିନ୍କୁ ଯିବା ପିଲେ। 17 ନମ୍ବର କୋଶ୍ଚିନ୍ କ'ଣ କହିଲା? କହିଲା 5 sin square 150 plus cos square 45 plus 4 tan square 120 by 2 sin 30 into cos 60 minus tan 135। ମୋତେ ପ୍ରମାଣ କରିବାକୁ ପଡ଼ିବ କେତେ ପିଲେ ନା 15/6। ଠିକ୍ ଅଛି, ମୁଁ ଡାଇରେକ୍ଟ ଆର ମୂଲ୍ୟ ପକାଉଛି, ଦେଖ କେତେ ଆରାମରେ ହେଇଯିବ। 5କୁ 5 ରହିଲା, ଇଣ୍ଟୁ ସାଇନ୍ 150ର ମୂଲ୍ୟ ହେଲା 1/2, sine square 150 ଅଛି, ତେଣୁ 1/2ର square plus cos square 45 ଅଛି, କସ୍ 45 ହେଲା 1/√2, ତେଣୁ 1/√2ର କ'ଣ ପିଲେ square plus 4 tan square 120 ଅଛି, ଟ୍ୟାନ୍ 120 ହେଲା ମାଇନସ୍ √3, ତେଣୁ ମାଇନସ୍ √3ର କ'ଣ square by 2 into sine 30, sine 30 ହେଲା 1/2 ଗୁଣନ କସ୍ 60, କସ୍ 60ର ମୂଲ୍ୟ ବି ପିଲେ କେତେ ନା 1/2 minus tan 135, tan 135ର ମୂଲ୍ୟ ହେଲା କେତେ ପିଲେ ନା ମାଇନସ୍ 1। ଠିକ୍ ଅଛି, ସବୁର ମୂଲ୍ୟ ପଡ଼ିଗଲା, ଆକୁ ସହଜ କରି ଲେଖିଦେବା। ଏଟା ହେଇଯିବ 5କୁ 5 ଗୁଣନ 1/2ର ସ୍କୋୟାର ହେଲେ 1/4 ମିଶାଣ 1/√2ର ସ୍କୋୟାର କେତେ ପିଲେ ନା 1/2 ପ୍ଲସ୍ 4 ଗୁଣନ ମାଇନସ୍ √3ର ସ୍କୋୟାର ହେଲା 3 ହେଲା ବାଇ ଏଠି ଦେଖ ଗୋଟେ 2 ଗୋଟେ 2 କଟିଗଲା, ତେଣୁ ଖାଲି ଏଠି 1/2 ରହିଲା, ମାଇନସ୍ ମାଇନସ୍ ପ୍ଲସ୍ 1।
ଆଉ ଟିକେ ସିମ୍ପଲ୍ କରି ଲେଖିଦେବା। ଏଟା ହେଇଗଲା 5/4 plus 1/2 plus 4 3 12 by 1/2 plus 1 ହେଲା ସମାନ। ଉପରେ ଲସାଗୁ କେତେ ହେବ ପିଲେ? 4 ଅଛି, 2 ଅଛି, ଲସାଗୁ ହେଇଗଲା 4। ତେଣୁ 5, 4 4 ହେଲେ 1, 1 5 ହେଲେ 5, ମିଶାଣ 4 2 ହେଲେ 2, 2 କେ 2 ପ୍ଲସ୍ ଇଏ ହେଲା 12 ଚଉ କେତେ? 48। ଏଠି କେତେ ହେଇଯିବ ଲସାଗୁ ପିଲେ? ଏଠି ହେଇଯିବ 2, ତେଣୁ 1 ପ୍ଲସ୍ 2 କେ 2 ହେଲା। ଏବେ ଏଠି ମୁଁ 2ଟାକୁ ଡାଇରେକ୍ଟ କାଟି ଦେଉଛି ପିଲେ, 2 2 4, ଟିକେ ଆମକୁ ଆହୁରି ସହଜ ହେଇଯିବ। ଆକୁ ଆମେ ମିଶାଇ ଦେବା। ଏଇଟା କେତେ ହେଇଗଲା? 5 2 7, ଏଇଟା ହେଲା 48, ହେଲେ କେତେ ହେଇଯିବ? 55 ବାଇ 2 ବାଇ ଇଏ କେତେ? 1 ପ୍ଲସ୍ 2 କେତେ ହେଇଯିବ ପିଲେ? 3 ବାଇ ଇଏ କଟିଯାଇଛି ମାନେ 1। ଆକୁ ଆମେ ସିମ୍ପଲ୍ କରି ଲେଖିଦେଲେ 55 by 2 into 3 by 1ଟା ଉଲ୍ଟି ଗଲେ 1 ବାଇ 3, କେତେ ହେଇଗଲା? 55 ବାଇ 2 3 ହେଲା କେତେ? 6। ମୋତେ ଏଇଆ ପ୍ରମାଣ କରିବାକୁ ଦେଇଛି ପିଲେ। ଠିକ୍ ଅଛି, ମୁଁ ଭାବୁଛି ତୁମେ ଜାଣିପାରିଥିବ ପିଲେ। ଏ କୋଶ୍ଚିନ୍ରେ କିଛି ବି ନାହିଁ, ଆରାମରେ ଟେବୁଲ୍ ଦେଖିବ, ଆରାମରେ ଆନ୍ସର୍ କରିପାରିବ। ଆଉ ଟେବୁଲ୍ କେମିତି ସହଜରେ ମନେ ରଖିବ ଆମେ ବେସିକ୍ କନସେପ୍ଟ ଅଲରେଡ଼ି ଡିସ୍କସନ୍ କରିଛୁ ପିଲେ। ଠିକ୍ ଅଛି, ଆମର 4A chapter SA 1ରେ ଯେତିକି ପଡ଼ିବ ଆମେ ସେତିକି କମ୍ପ୍ଲିଟ୍ କରିଦେଲୁ ପିଲେ। ତୁମେ ଆରାମରେ ଗୋଟେ ଗୋଟେ କୋଶ୍ଚିନ୍ ଦେଖ, ମୋ କଥା ମାନ ପିଲେ। ବେସିକ୍ କନସେପ୍ଟ ପ୍ରଥମ ଦେଖ, କାହିଁକିନା ବେସିକ୍ କନସେପ୍ଟ ନ ଜାଣିଲେ ଆମେ କୌଣସି କୋଶ୍ଚିନ୍ କରିପାରିବା ନାହିଁ। ବେସିକ୍ କନସେପ୍ଟ ଦେଖ, ଯଦି ଡାଉଟ୍ ହେଉଛି କମେଣ୍ଟରେ ଲେଖ, ଆମେ ନିଶ୍ଚୟ ରିପ୍ଲାଏ ଦେବୁ ପିଲେ। ଆଉ ଗୋଟେ ଗୋଟେ କରି ନମ୍ବର ଲେଖ, ନୋଟ୍ସ ବନାଅ ପିଲେ, ବହୁତ ବଢ଼ିଆ ଲାଗିବ ଦେଖିବ। ବେସିକ୍ କନସେପ୍ଟ ଲେଖିବ, ନୋଟ୍ସ କରିବ ଏବଂ ଗୋଟେ ଗୋଟେ ନମ୍ବର କରିବ। ଯେଉଁଠି ଡାଉଟ୍ ହେଉଛି କମେଣ୍ଟରେ ଲେଖ ପିଲେ, ଆମେ ନିଶ୍ଚୟ ରିପ୍ଲାଏ ଦେବୁ। ତୁମେମାନେ ଯଦି ଭଲରେ ପଢ଼ିବ, ଭଲ ପଢ଼ିପାରିବ, ସେଇଟା ଆମ କଷ୍ଟର ଠିକ୍ ଭ୍ୟାଲୁ ଆସିବ ପିଲେ। ଠିକ୍ ଅଛି, thank you. ଆମର ଟ୍ରିଗୋନୋମେଟ୍ରି ସରିଲା, ଆମେ ନେକ୍ସଟ ଭିଡ଼ିଓରେ ଏକ ନୂଆ ଟପିକ୍ ଆଲୋଚନା କରିବା। ନେକ୍ସଟ ଭିଡ଼ିଓରେ ଦେଖା ହେବ। Thank you.